ଦୁଇ ଖେଳାଳି ସାଙ୍ଗକୁ ₹10 କୋଟି କେବଳ ଜଣେ ଖେଳାଳି ପାଇଁ। ହଁ ବନ୍ଧୁଗଣ, ସେଇ ଖେଳାଳି ହେଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ଏହି ମେଗା ଡିଲ୍ କରିବାକୁ ଆଗକୁ ଆସିଛି ଚେନ୍ନାଇ ସୁପର କିଙ୍ଗ୍ସ। ଯଦି ଏହି ଟ୍ରେଡ୍ ସତ ହୁଏ, ତେବେ ଆଇପିଏଲ୍ ଇତିହାସର ସବୁଠାରୁ ବଡ଼ ଟ୍ରେଡ୍ ହୋଇପାରେ। ନମସ୍କାର ବନ୍ଧୁଗଣ, ଆଇପିଏଲ୍ 2026 ପୂର୍ବରୁ ଏବେ କ୍ରିକେଟ ଦୁନିଆରେ ଗୋଟିଏ ଖବର ନିଆଁ ପରି ଭାଇରାଲ ହେଉଛି। ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା କ'ଣ ସିଏସ୍କେକୁ ଯାଉଛନ୍ତି? କିଛି ସପ୍ତାହ ପୂର୍ବରୁ ସିଏସ୍କେର ସିଇଓ ଏଭଳି ସମସ୍ତ ଖବରକୁ ଖାରଜ କରିଥିଲେ। କିନ୍ତୁ ଏବେ ଏକ ନୂଆ ରିପୋର୍ଟ ପୁଣି ଥରେ ଏହି ଚର୍ଚ୍ଚାକୁ ଜୋରଦାର କରିଦେଇଛି। ରିପୋର୍ଟ ଅନୁସାରେ, ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ହାର୍ଦ୍ଦିକଙ୍କ ବଦଳରେ ଶିବମ ଦୁବେ ଓ ଯୁବ ଷ୍ଟାର ଆୟୁଷ ମାତ୍ରେଙ୍କୁ ଚାହିଁଥିଲା। କିନ୍ତୁ ସିଏସ୍କେ ନିଜର ଫ୍ୟୁଚର ଷ୍ଟାର ଆୟୁଷଙ୍କୁ ଛାଡ଼ିବାକୁ ସିଧାସଳଖ ମନା କରିଦେଇଥିଲା। କିନ୍ତୁ ଆସିଲା ଅସଲ ଟ୍ୱିଷ୍ଟ। ସିଏସ୍କେ ମୁମ୍ବାଇ ସାମ୍ନାରେ ରଖିଛି ଏକ ନୂଆ ଅଫର: ଶିବମ ଦୁବେ ଓ ଡେୱାଲ୍ଡ ବ୍ରେଭିସ ଏବଂ ସାଙ୍ଗରେ ପୂରା ₹10 କୋଟି। ହଁ ବନ୍ଧୁଗଣ, ଏହି ଡିଲ୍ର ମୋଟ ମୂଲ୍ୟ ₹20 କୋଟି ଟଙ୍କାରୁ ବି ଅଧିକ ହୋଇପାରେ। ଏହି କାରଣରୁ ଏହାକୁ ଆଇପିଏଲ୍ ଇତିହାସର ସବୁଠାରୁ ବଡ଼ ଟ୍ରେଡ୍ ବୋଲି କୁହାଯାଉଛି। କିନ୍ତୁ ପ୍ରଶ୍ନ ହେଉଛି, ମୁମ୍ବାଇ ଇଣ୍ଡିଆନ୍ସ କ'ଣ ଏହି ଅଫରକୁ ମାନିବ? ହାର୍ଦ୍ଦିକ ପାଣ୍ଡ୍ୟା ଏମିତି ଜଣେ ଖେଳାଳି, ଯିଏ ବ୍ୟାଟରେ ମ୍ୟାଚ୍ ଫିନିଶ୍ କରିପାରନ୍ତି, ବଲରେ ଚାରି ଓଭର ଫିଙ୍ଗିପାରନ୍ତି ଏବଂ ଦଳକୁ ନେତୃତ୍ୱ ମଧ୍ୟ ଦେଇପାରନ୍ତି। ସେଥିପାଇଁ ତାଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ଫ୍ରାଞ୍ଚାଇଜମାନେ ପଛଘୁଞ୍ଚା ଦେଖାନ୍ତି ନାହିଁ। କିନ୍ତୁ ଆଉ ଗୋଟିଏ ବଡ଼ କଥା, ଏପର୍ଯ୍ୟନ୍ତ ସିଏସ୍କେ କିମ୍ବା ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଏହି ଟ୍ରେଡ୍କୁ ନେଇ କୌଣସି ଆଧିକାରିକ ଘୋଷଣା ହୋଇନାହିଁ। ତେଣୁ ଏହାକୁ ବର୍ତ୍ତମାନ କେବଳ ମିଡିଆ ରିପୋର୍ଟ ଭାବରେ ଦେଖିବା ଉଚିତ। ଏବେ ଆପଣ କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ଯଦି ସତରେ ସିଏସ୍କେକୁ ଯାଆନ୍ତି, ତେବେ ଆଇପିଏଲ୍ର ସବୁଠାରୁ ବଡ଼ ଟ୍ରେଡ୍ ହେବ କି ନା ମୁମ୍ବାଇ ତାଙ୍କୁ କେବେ ବି ଛାଡ଼ିବ ନାହିଁ? କମେଣ୍ଟରେ ନିଜର ମତ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଭଳି ଆଇପିଏଲ୍ର ଏକ୍ସକ୍ଲୁସିଭ୍ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।